ବ୍ରାହ୍ମଣୀ ପବ୍ଲିକ ସ୍କୁଲର ବର୍ଣ୍ଣାଢ୍ୟ ବାର୍ଷିକ ଉତ୍ସବ ସ୍ପନ୍ଦନ ଅନୁଷ୍ଠିତ। ଓଡ଼ାପଡ଼ା ବ୍ଲକ ଅନ୍ତର୍ଗତ ଖଡ଼ଗପ୍ରସାଦ ଗ୍ରାମରେ ଥିବା ବ୍ରାହ୍ମଣୀ ପବ୍ଲିକ ସ୍କୁଲର 19ତମ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଉତ୍ସବର ପ୍ରାରମ୍ଭରେ ଏନ୍ସିସି କ୍ୟାଡେଟ୍ର ସଞ୍ଚାଳନ ଏବଂ ଘୋଷବାଦ୍ୟର ମଧୁର ଧ୍ୱନିରେ ତାଳେ ତାଳେ ବିଦ୍ୟାଳୟର ଓଡ଼ିଶୀ ନୃତ୍ୟଶିଳ୍ପୀଙ୍କ ନୃତ୍ୟ ପରିବେଷଣ ଓ ଛାତ୍ରୀମାନଙ୍କର ଲଉଡ଼ି ଖେଳ ମଧ୍ୟରେ ନିମନ୍ତ୍ରିତ ଅତିଥି ଅଭ୍ୟାଗତମାନଙ୍କୁ ଭବ୍ୟ ସମ୍ବର୍ଦ୍ଧନା ପୂର୍ବକ ସ୍ୱାଗତ କରାଯାଇଥିଲା। ବର୍ଣ୍ଣାଢ୍ୟ ଆଧୁନିକ ମଞ୍ଚ ଯନ୍ତ୍ରାଂଶରେ ଝଲସି ଉଠୁଥିବା ଅପରୂପ ସଭାମଞ୍ଚରେ ଆତିଥ୍ୟ ଗ୍ରହଣ କରିଥିଲେ ଯୁବ ଶିଳ୍ପପତି ତଥା ସମାଜସେବୀ ଡକ୍ଟର ଅବିନାଶ ସାମଲ, ଚିନ୍ମୟ ମିଶନ ଢେଙ୍କାନାଳର ବରେଣ୍ୟ ସାଧୁ ସ୍ୱାମୀ ସର୍ବପ୍ରିୟାନନ୍ଦ ମହାରାଜ, ଅନୁଗୁଳର ଅତିରିକ୍ତ ଜିଲ୍ଲାପାଳ ଉଦୟ କୁମାର ମହାପାତ୍ର, ନବ ଲିମିଟେଡର Vice President Rear Admiral V Rajesh Shekhar, Brahmani Truck ଆସୋସିଏସନର ସମ୍ପାଦକ ତଥା ବ୍ରାହ୍ମଣୀ ପବ୍ଲିକ ସ୍କୁଲର ପ୍ରତିଷ୍ଠାତା ସଦସ୍ୟ ବିଜୟ କୁମାର ଧଳ, ବିଦ୍ୟାଳୟର ପରିଚାଳନା କମିଟିର ସଦସ୍ୟ ନରେନ୍ଦ୍ର କୁମାର ସାହୁ, ବିନୋଦ କୁମାର ସାହୁ, ଅନୁଗୁଳ ଆଦର୍ଶ ଇଣ୍ଟରନ୍ୟାସନାଲ ସ୍କୁଲର ଅଧ୍ୟକ୍ଷ ସୁରେନ୍ଦ୍ର କୁମାର ଭୋଇ, ଜିଏମ୍ଆର୍ ଡିଏଭିର ଅଧ୍ୟକ୍ଷା ଅହଲ୍ୟାବାଇ ସାହୁଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଉପସ୍ଥିତ ରହିଥିଲେ। ମୁଖ୍ୟ ଅତିଥିଙ୍କ କର ଅମଳରେ ଦୀପ ପ୍ରଜ୍ୱଳନ ପୂର୍ବକ ବିଧିବଦ୍ଧ ଭାବ ଉତ୍ସବର ଅୟମାରମ୍ଭ ପରେ ବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ନିହାରଞ୍ଜନ ସିଂ ମଞ୍ଚାସୀନ ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିଲେ ଏବଂ ତତ୍ ସଙ୍ଗେ ସଙ୍ଗେ ବିଦ୍ୟାଳୟର ବୃତ୍ତ କଥନ ପାଠ କରିଥିଲେ। ଅତିଥି ସ୍ୱାଗତ ଭାଷଣରେ ଗ୍ରାମାଞ୍ଚଳରେ ଆଧୁନିକ ତଥା ଇଂରାଜୀ ମାଧ୍ୟମିକ ସ୍କୁଲ ମାଧ୍ୟମରେ ଶିକ୍ଷା ପ୍ରଦାନର ସ୍ୱପ୍ନ ଦେଖୁଥିବା ଏ ଅଞ୍ଚଳର ଶିକ୍ଷାପ୍ରେମୀମାନଙ୍କୁ ପ୍ରଶଂସା କରିବା ସହିତ ପିଲାମାନେ କିପରି ସର୍ବବିଧି ଉନ୍ନତି କରିବେ ସେହି ଦିଗରେ ଗୁରୁତ୍ୱ ଆରୋପ କରିଥିଲେ। ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ନୃତ୍ୟ ସଙ୍ଗୀତ ସହିତ ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ ବିଭାଗରେ କୃତିତ୍ୱ ଅର୍ଜନ କରିଥିବାରୁ ପୁରସ୍କୃତ କରାଯାଇଥିଲା। ଅତିଥି, ଶିକ୍ଷକ ଶିକ୍ଷୟିତ୍ରୀ, ଅନ୍ୟ କର୍ମଚାରୀମାନଙ୍କୁ ମଧ୍ୟ ପୁରସ୍କୃତ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ମୋ ଢେଙ୍କାନାଳ।
ନିଶ୍ଚିନ୍ତ ଭାବରେ ଆଜି ବ୍ରାହ୍ମଣୀ ପବ୍ଲିକ ସ୍କୁଲର ଆନୁଆଲ୍ ଡେ ସେଲିବ୍ରେସନ୍ ଅତି ଆଡ଼ମ୍ବରପୂର୍ଣ୍ଣ ଭାବରେ ଏ କାର୍ଯ୍ୟକ୍ରମ ଆୟୋଜିତ କରାହେଉଛି। ପିଲାମାନଙ୍କ ଭିତରେ ଯେଉଁ ପ୍ରତିଭା ଅଛି, ନୃତ୍ୟରେ କୁହନ୍ତୁ, ସଙ୍ଗୀତରେ କୁହନ୍ତୁ, ସେସବୁ ଟ୍ୟାଲେଣ୍ଟକୁ ଶୋ କରିବା ପାଇଁ ଏଇଟା ଗୋଟେ ସୁନ୍ଦର ପ୍ଲାଟଫର୍ମ। ସେମାନେ ଏଠି ତାଙ୍କର ପାରଦର୍ଶିତା ପ୍ରଦର୍ଶନ କରୁଛନ୍ତି, ଉତ୍ସାହିତ ହେଉଛନ୍ତି। ଭବିଷ୍ୟତରେ ଜଣେ ଜଣେ ସୁନାଗରିକ ହେବା ସହିତ ତାଙ୍କ ଭିତରେ ଯେଉଁ ପ୍ରତିଭା ଅଛି ତାକୁ ପରିପୁଷ୍ଟନ କରି ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଏ ସୁନ୍ଦର ପ୍ଲାଟଫର୍ମ। ଆଶା କରିବା ବ୍ରାହ୍ମଣୀ ପବ୍ଲିକ ସ୍କୁଲ ଆହୁରି ଉତ୍ତରୋତ୍ତର ଉନ୍ନତି କରୁ। ଗ୍ରାମାଞ୍ଚଳରେ ଯେଉଁ ମେଧାବୀ ଛାତ୍ରଛାତ୍ରୀମାନେ ଅଛନ୍ତି, ତାଙ୍କୁ ଗୋଟେ ଉତ୍ତମ ଶୈକ୍ଷିକ ବାତାବରଣ ସୃଷ୍ଟି କରି ଉତ୍ତମ ଗୁଣାତ୍ମକ ଶିକ୍ଷା ପ୍ରଦାନରେ ସହାୟକ ହେଉ।
ବ୍ରାହ୍ମଣୀ ପବ୍ଲିକ ସ୍କୁଲର 19ତମ ବାର୍ଷିକ ଉତ୍ସବ। ଏଥିରେ ଆମର ବ୍ରାହ୍ମଣୀ ପବ୍ଲିକ ସ୍କୁଲ 1993 ମସିହାରେ ଏଇଟା ଷ୍ଟାର୍ଟ ହେଇଥିଲା। ଏଠି ପ୍ରଥମେ 8-10ଟି ପିଲାଙ୍କୁ ଧରିକି ଆରମ୍ଭ ହୋଇଥିଲା। ବର୍ତ୍ତମାନ ଏଇ ସ୍କୁଲର ଷ୍ଟୁଡେଣ୍ଟଙ୍କ ଷ୍ଟ୍ରେଙ୍ଗଥ ହେଉଛି 1200। ଏ ସ୍କୁଲ ବର୍ତ୍ତମାନ ଆମର ଷ୍ଟେଟ୍ ଲେବୁଲଠୁ ଆରମ୍ଭ କରି କଣ୍ଟ୍ରି ଲେବୁଲରେ ମଧ୍ୟ ଆମ ପିଲା ଅଗ୍ରଣୀ ଅଛନ୍ତି ଏବଂ ଇସ୍ରୋକୁ ମଧ୍ୟ ଯାଇକି ସେମାନେ ଯେଉଁ ଚନ୍ଦ୍ରାୟଣ 3 ଯିବା ସମୟରେ ସେଇ ବିଷୟରେ ସେମାନେ ମଧ୍ୟ ସେଠି ପ୍ରାଇଜ୍ ପାଇକି ଆସିଛନ୍ତି। ଏ ସ୍କୁଲ ବର୍ତ୍ତମାନ ଏ ଅଞ୍ଚଳର ଢେଙ୍କାନାଳ ଏବଂ ଅନୁଗୁଳ ଡିଷ୍ଟ୍ରିକ୍ଟ ଦୁଇଟା ଯାକ ଡିଷ୍ଟ୍ରିକ୍ଟରେ ଅଗ୍ରଣୀ ଅଛି। ଏ ସ୍କୁଲର ଚେୟାରମ୍ୟାନ୍ ଶ୍ରୀଯୁକ୍ତ ଗଙ୍ଗାଧର ସାମଲ ଏବଂ ଆମର ଫାଉଣ୍ଡର ମେମ୍ବରମାନେ ଏ ଖଡ଼ପ୍ରସାଦରେ ଅଛନ୍ତି ଏବଂ ଏ ସମସ୍ତଙ୍କର ଉଦ୍ୟମରେ ଆଜି ଏ ସ୍କୁଲଟି ବହୁତ ଆଗକୁ ବଢ଼ିଛି। ଏତଦ୍ ବ୍ୟତୀତ ଏ ଅଞ୍ଚଳରେ ଯେତେ ଇଣ୍ଡଷ୍ଟ୍ରିଜ୍ ଆସିଛି, ସେମାନେ ମଧ୍ୟ ସବୁ ସାହାଯ୍ୟ ସହଯୋଗ କରୁଛନ୍ତି। ତେବେ ଏ ସ୍କୁଲର ପାଠପଢ଼ା ଏବଂ ପାଠ୍ୟକ୍ରମ ବହୁତ ଉନ୍ନତ ମାନର ଅଛି। ତେଣୁ ଆଗାମୀ ଦିନରେ ଆହୁରି ଉପରକୁ ଯିବ।
ସ୍ପନ୍ଦନ 2025, ବ୍ରାହ୍ମଣୀ ପବ୍ଲିକ ସ୍କୁଲ ଗୋଟେ ପ୍ରେଷ୍ଟିଜିୟସ୍ ଇନଷ୍ଟିଟ୍ୟୁସନ୍ ଆଣ୍ଡ ଏଠି ପ୍ରିନ୍ସିପାଲ ସାର୍ ଅଛନ୍ତି ଡକ୍ଟର ନିହାର ସାର୍। ତାଙ୍କର ଗାଇଡାନ୍ସରେ ଏଠି ଅଲମୋଷ୍ଟ ଏବେ 1000 ରେ ଷ୍ଟ୍ରେନ୍ଥ ପିଲାମାନଙ୍କର, ଯେଉଁଠି all round the year academics ହଉ କିମ୍ବା ଏକ୍ସଟ୍ରା କରିକୁଲମ୍ ଆକ୍ଟିଭିଟି ହଉ, ଯେମିତିକି ସିଙ୍ଗିଂ କମ୍ପିଟିସନ୍ ହେଲା, ଡ୍ୟାନ୍ସ କମ୍ପିଟିସନ୍ ହେଲା କିମ୍ବା ମ୍ୟାଥମେଟିକ୍ସ ଅଲିମ୍ପିଆଡ଼ ହେଲା, ସାଇନ୍ସ ଅଲିମ୍ପିଆଡ଼ ହେଇଗଲା, ଏଭଳିଆ କରିକୁଲମ୍ ଏକ୍ସଟ୍ରା କରିକୁଲମ୍ ଭାବରେ ବହୁତ ବିଭିନ୍ନ ପ୍ରକାର ଆକ୍ଟିଭିଟି ହୁଏ, ଯାହାର କି ଆମେ ରେକଗ୍ନାଇଜ୍ କରିବା ପାଇଁ ବର୍ଷକୁ ଥରେ ଏ ଆନୁଆଲ୍ ଡେଟି ପାଳୁ, ଯେଉଁଥିରେ କି ଆକାଡେମିକ୍, ସ୍ପୋର୍ଟସ୍ ଏସବୁ ଆକ୍ଟିଭିଟିର ଆମେ ଯେଉଁ ରେକଗ୍ନିସନ୍ ଅଛି ପିଲାମାନଙ୍କର, ଛୋଟ ଛୋଟ ପିଲାଙ୍କଠୁ ନେଇକି ବଡ଼ ପିଲା ପର୍ଯ୍ୟନ୍ତ ସମସ୍ତଙ୍କର ଆମେ ରେକଗ୍ନାଇଜ୍ କରୁ। ପିଲାଙ୍କର ଗୋଟେ ବେସିକାଲି ଏନକରେଜମେଣ୍ଟ। ଆଣ୍ଡ ଆଜିକା ଡେଟ୍ରେ ଯଦି ଦେଖିବେ, ବ୍ରାହ୍ମଣୀ ପବ୍ଲିକ ସ୍କୁଲ ବହୁତ ଗୁଡ଼ିଏ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଲେଭେଲରେ ହଉ, ଡିବେଟ୍ କମ୍ପିଟିସନ୍ ହଉ, ଏମିତି ବିଭିନ୍ନ ପ୍ରକାର କମ୍ପିଟିସନ୍ରେ ମଧ୍ୟ ଭାଗ ନେଲାଣି। ବହୁତ ପ୍ରାଉଡ଼ ମୋମେଣ୍ଟ ଯେ ଆମ ଅଞ୍ଚଳରୁ, ଢେଙ୍କାନାଳ ଅନୁଗୁଳ ଅନଡିଭାଇଡେଡ଼ ଡିଷ୍ଟ୍ରିକ୍ଟରୁ ପିଲାମାନେ ଭଲ ପ୍ଲାଟଫର୍ମ ପାଉଛନ୍ତି।
ଆଗାମୀ ଦିନରେ ଆମ ଜିଲ୍ଲାକୁ ହଉ କିମ୍ବା ଆମର ରାଜ୍ୟକୁ ରିପ୍ରେଜେଣ୍ଟ କରୁଛନ୍ତି ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଲେଭେଲରେ, ସେଇଟା ନିଜେ ବହୁତ ପ୍ରାଉଡ଼ ମନେ କରୁଛି।
ବର୍ଷରେ ଗୋଟେ ବଡ଼ ପର୍ବ ଆମ ପାଇଁ ଆନୁଆଲ୍ ଫଙ୍କସନ୍ ସ୍ପନ୍ଦନ, ଯାହା କୁହନ୍ତି ଯେମିତି ହାର୍ଟବିଟ୍ ବଢ଼େ, ସେଇ ଟାଇପ୍ର ପିଲାମାନଙ୍କର ଗୋଟେ ଯେମିତି ହାର୍ଟବିଟ୍ ବଢ଼େ। କାହିଁକିନା ବର୍ଷ ତମାମରେ ଯେତେ କଷ୍ଟ କରିଥାନ୍ତି, ତାଙ୍କର ଆଚିଭମେଣ୍ଟ ମିନ୍ସ ବର୍ଷ ସାରା ଯେମିତି ଭଲ ପାଠ ପଢ଼ନ୍ତି କିମ୍ବା କେହି 100% ଆଟେଣ୍ଡାନ୍ସ ଯାହା ଥିବ ତାକୁ ଆମେ ଆୱାର୍ଡ଼ ଦେବା। କେଉଁ ଜଣେ ଟିଚର୍ ଜଣେ ଅଛି, ସେ ଯଦି ବହୁତ ପରିଶ୍ରମ କରିଛି, ତାର ଯଦି ହାଇଏଷ୍ଟ ଆଭରେଜ୍ ଆୱାର୍ଡ଼ ଦେଇଛନ୍ତି, ତାହେଲେ ତାକୁ ମଧ୍ୟ ପୁରସ୍କୃତ କରାଯିବ। ତେଣୁ ଆମ ସ୍କୁଲରେ ଯାହା ଯାହା କମ୍ପିଟିସନ୍ସ କରାଯାଏ, ସେ ସଙ୍ଗ ହଉ, ଡ୍ୟାନ୍ସ ହଉ, ଡିବେଟ୍ ହଉ, ସ୍ପିଚ୍ କମ୍ପିଟିସନ୍ ହଉ, ହିନ୍ଦୀ, ଇଂଲିଶ, ଓଡ଼ିଆ ସବୁ ଲାଙ୍ଗୁଏଜରେ ମଧ୍ୟ ଯେଉଁ କମ୍ପିଟିସନ୍ କରାଯାଏ, ସେମିନାର କରାଯାଏ, ଏକ୍ଜିବିସନ୍ କରାଯାଏ, ସେ ସବୁର ଆଜି ପୁରସ୍କାର ଆଜି ବିତରଣ ଉତ୍ସବ। ତେଣୁ ଏଥିରେ ସମସ୍ତେ ଖୁସି, ଯେଉଁଥିରେ କି ପିଲାମାନେ, ତାଙ୍କର ଅଭିଭାବକମାନେ ସମସ୍ତେ ଆସିକି ଟିକେ ଆନନ୍ଦ ଉପଭୋଗ କରୁଛନ୍ତି, ପିଲାମାନଙ୍କର ନାଚ ଗୀତ ଦେଖୁଛନ୍ତି ଏବଂ ପୁରସ୍କାର ନେଇ ଘରକୁ ଯାଉଛନ୍ତି। ତେଣୁ ଧନ୍ୟବାଦ ଆପଣମାନଙ୍କୁ ଏ ସମୟ ଅବସରରେ, ଆଉ ସମସ୍ତଙ୍କୁ ଅଭିନନ୍ଦନ ଜଣେଇବି ଏଥିପାଇଁ।